ବଲିଉଡକୁ ଘାରିଛି ବୟକଟ୍‌ର ଡର। ଏଥିରୁ ବାଦ୍ ପଡ଼ିନି ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ। ଶାହରୁଖ ଖାନ ଅଭିନୀତ ପଠାନର ଟିଜର 2 ନଭେମ୍ବରରେ ରିଲିଜ୍ ହୋଇଯାଇଛି। ଶାହରୁଖଙ୍କ ଜନ୍ମଦିନ ଅବସରରେ ପ୍ରଯୋଜକମାନେ ଟିଜର ରିଲିଜ୍ କରିବାର ନିଷ୍ପତ୍ତି ନେଇଥିଲେ। ଗୋଟିଏ ପଟେ ପ୍ରଶଂସକମାନେ ଫିଲ୍ମକୁ ନେଇ ଉତ୍ସାହିତ ଅଛନ୍ତି। କିଛି ଲୋକ ଶାହରୁଖ ଖାନଙ୍କ ଏହି ଫିଲ୍ମକୁ ବୟକଟ କରିବାକୁ ଦାବି କରିଛନ୍ତି, ଯାହା ବର୍ତ୍ତମାନ ଟ୍ୱିଟରରେ ଟ୍ରେଣ୍ଡ ହେଉଛି। ପଠାନର ନିର୍ଦ୍ଦେଶନା ଦେଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ସେ ଏହା ପୂର୍ବରୁ ହ୍ରିତିକ ରୋଶନ ଓ ଟାଇଗର ଶ୍ରଫଙ୍କ ସହ ୱାର୍ ତିଆରି କରିଥିଲେ। ପଠାନ ଟିଜର ଆସିବା କ୍ଷଣି ୟୁଜର ପଠାନର ତୁଳନା ୱାର୍ ସହ କରିବାରେ ଲାଗିଛନ୍ତି। ୟୁଜର ଟିଜରର ଭିଏଫ୍ଏକ୍ସକୁ ନେଇ ମଜାକ ଉଡ଼ାଉଛନ୍ତି। Bureau report, Dumani TV.